ମର୍ଣ୍ଣିଂ ପିଲାମାନେ, ଶୁଭ ସକାଳ। ସମସ୍ତେ କେମିତି ଅଛ? ଭଲ ଅଛ ନା? ହଉ। ଆଚ୍ଛା ପିଲାମାନେ, କହିଲ ଦେଖି, ତମକୁ ଗଣିତ ପାଠ ଭଲ ଲାଗେ ନା? ଭଲ ଲାଗେ ତ? ଗଣିତ ପାଠ ହେଉଛି ବହୁତ ମଜା ପାଠ। ଆଚ୍ଛା, ୟା ପୂର୍ବ କ୍ଲାସରେ ତମେ କ'ଣ ପଢ଼ିଥିଲ ଗଣିତରେ? ସଂଖ୍ୟାକ୍ରମ ପଢ଼ିଥିଲ, ନୁହେଁ କି? ସଂଖ୍ୟାକ୍ରମ କୋଉ କୋଉ ସଂଖ୍ୟା ପଢ଼ିଥିଲ? ଗଣନ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା, ବର୍ଗ ସଂଖ୍ୟା, ଘନ ସଂଖ୍ୟା, ଏଇସବୁ ସଂଖ୍ୟା ପଢ଼ିଥିଲ, ଆଲୋଚନା ହେଇଥିଲା, ମନେ ପଡ଼ୁଛି ଟିକେ ଟିକେ? ଠିକ ଅଛି, ଭଲ ଲାଗିଥିଲା। ଆଜିକାର ପାଠ ବହୁତ ମଜା ଲାଗିବ, କାରଣ ଆଜି ଆମେ ପାଠଟି ଚିତ୍ର କରି କରି ପଢ଼ିବା, ଚିତ୍ର କରିବା, ପାଠ ପଢ଼ିବା। ତେବେ ଆସ ଦେଖିବା ଆଜିକାର ପାଠ। ପାଠଟି ହେଲା ଗଣିତ ସଂରଚନାର ପାଠ ହେଲା ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନା। ଆଜି ଆମେ ବିଭିନ୍ନ ସଂଖ୍ୟା ଗୁଡ଼ିକୁ କିପରି ଚିତ୍ରିତ ଆକାରରେ ଉପସ୍ଥାପନା କରିବା ତାହା ଦେଖିବା ଓ ଶିଖିବା। ପ୍ରଥମେ ଆମେ ସଂଖ୍ୟାକ୍ରମ ଗୁଡ଼ିକୁ ପୁଣି ଥରେ ଟିକେ ମନେ ପକେଇଦେବା। ଆମେ ୟା ପୂର୍ବ କ୍ଲାସରେ ପଢ଼ିଛେ ସଂଖ୍ୟାକ୍ରମ, ତାହେଲେ ଏବେ ଟିକେ ଦେଖିବା ସେଗୁଡ଼ିକ କ'ଣ ଥିଲା। 1, 2, 3, 4, 5 ଡଟ୍ ଡଟ୍, ତାମାନେ ଏଇ ସଂଖ୍ୟା ଗୁଡ଼ିକ କି ପ୍ରକାର ସଂଖ୍ୟା? ଏଗୁଡ଼ିକ ଥିଲା ଆମର ଗଣନ ସଂଖ୍ୟା। ଏବେ ଦେଖିଲ 1, 3, 5, 7, 9, ଏଗୁଡ଼ିକ କି ସଂଖ୍ୟା? କୋଉ ସଂଖ୍ୟାର କ୍ରମ ଏଗୁଡ଼ିକ? ଅଯୁଗ୍ମ ସଂଖ୍ୟା, ନୁହେଁ କି? ଏବେ 2, 4, 6, 8, 10, ଏଗୁଡ଼ା ସବୁ କୋଉ କୋଉ ସଂଖ୍ୟା କ୍ରମ? ଯୁଗ୍ମ ସଂଖ୍ୟା। ତାହେଲେ କହିଲ ଦେଖି, ବର୍ଗ ସଂଖ୍ୟା ଗୁଡ଼ିକ କ'ଣ କ'ଣ ହବ? ପ୍ରଥମ ବର୍ଗ ସଂଖ୍ୟାଟି କିଏ? ପ୍ରଥମ ବର୍ଗ ସଂଖ୍ୟା ଅର୍ଥ 1ର ବର୍ଗ। 1ର ବର୍ଗ କେତେ? 1। ତାପରେ 2ର ବର୍ଗ 4। ଏହିପରି ଭାବେ ବର୍ଗ ସଂଖ୍ୟା ଗୁଡ଼ିକ କିଏ କିଏ ହେଲେ? 1, 4, 9, 16, 25, ଏଇଭଳିଆ ଭାବରେ ବଢ଼ି ଚାଲିବ। ତାପରେ ଦେଖିଲ 1, 8, 27, 64, 125। ତାହେଲେ ଏଇଗୁଡ଼ା କି ପ୍ରକାର ସଂଖ୍ୟା ସବୁ? କୋଉ ସଂଖ୍ୟାର କ୍ରମ? ଘନ ସଂଖ୍ୟାର କ୍ରମ। ମନେ ପଡୁଛି ଏଗୁଡ଼ା ସବୁ? ଠିକ ଅଛି। ତାହେଲେ ଆମେ ଏବେ ଗଣନ ସଂଖ୍ୟାକୁ କିପରି ଚିତ୍ର ମାଧ୍ୟମରେ ଦର୍ଶାଇବା ତାହା ଦେଖିବା। ଗଣନ ସଂଖ୍ୟା, ପ୍ରଥମ ଗଣନ ସଂଖ୍ୟା କିଏ? 1। ତାହେଲେ କେତୋଟି ଚିତ୍ର ଆସିଲା ଆମର? ଗୋଟିଏ ଚିତ୍ର, ନୁହେଁ କି? ତାପର ଗଣନ ସଂଖ୍ୟା 2, ଦୁଇଟି ଚିତ୍ର। ତାପର ଗଣନ ସଂଖ୍ୟା ତିନୋଟି ଚିତ୍ର ଆସିଲା 3 ପାଇଁ। ଗଣୁଥିବ, ଚିତ୍ର ଗୁଡ଼ାକ ଠିକ ରହୁଛି ତ? 1, 1, 2, 1, 2, 3। ତାପରେ କେତୋଟି ଚିତ୍ର ଆସିଲା? ଚାରୋଟି, ଚାରୋଟି ଚିତ୍ର। ତାହେଲେ କହିଲ ଦେଖି, ଏଇ ଗଣନ ସଂଖ୍ୟା କ୍ରମରେ ଚାରୋଟି ଚିତ୍ର ପରେ କେତୋଟି ଚିତ୍ର ଆସିବ? କେତୋଟି ଚିତ୍ର ହବ? ତମେ ସବୁ ଖାତାରେ କରୁଥିବ ଟିକେ ଟିକେ। କେତୋଟି ଚିତ୍ର ହେଲା? ପାଞ୍ଚଟି ଚିତ୍ର, ନୁହେଁ କି? ଇଏ ହେଲା 5। ବୁଝିପାରୁଛ? ମଜା ଲାଗୁଛି ଚିତ୍ର? ଏଇଠି ମୁଁ ଗଛ ଚିତ୍ର କରିଛି, ତମେମାନେ ଅନ୍ୟ ଚିତ୍ର ମଧ୍ୟ ନେଇକି କରିପାରିବ। ତମକୁ ଯୋଉ ଚିତ୍ର କରିବାକୁ ଭଲ ଲାଗିବ ଚିତ୍ର କରିକି ଦର୍ଶେଇବ। ଗଣନ ସଂଖ୍ୟା ପରେ କୋଉ ସଂଖ୍ୟା ଆସିଲା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାକୁ ଆମେ ଏବେ ଚିତ୍ର ମାଧ୍ୟମରେ ଦର୍ଶେଇବା। ପ୍ରଥମ ଅଯୁଗ୍ମ ସଂଖ୍ୟା 1, ତାହେଲେ କେତୋଟି ଚିତ୍ର ହବ? ଗୋଟିଏ। ତା ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କେତେ? 3, ତିନୋଟି ଚିତ୍ର। ଏହା ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟାଟି କେତେ? 5, ପାଞ୍ଚଟି ଚିତ୍ର। ତାହେଲେ ତାପର ଅଯୁଗ୍ମ ସଂଖ୍ୟାଟି କେତେ ହେବ? କେତୋଟି ଚିତ୍ର ନେବା ଆମେ କହିଲ ଦେଖି ପିଲାମାନେ? 1, 2, 3, 4, 5, 6, 7 ହେଲା। 1, 2, 3, 4, 5, 6, 7, ସାତଟି ଚିତ୍ର ଆମେ ନେଲେ। ଅଯୁଗ୍ମ ସଂଖ୍ୟାରେ ସାତଟି ଚିତ୍ର। ତାପରେ କେତୋଟି ହବ? 9ଟି, 11ଟି, 13ଟି, 15ଟି, ଏମିତି ଆମେ କରି କରି ଯିବା। ତାପରେ ଆମେ ନେବା ଯୁଗ୍ମ ସଂଖ୍ୟାକୁ କେମିତି ଚିତ୍ର ଦ୍ୱାରା ଦର୍ଶେଇବା। ଯୁଗ୍ମ ସଂଖ୍ୟାରେ ପ୍ରଥମ ଯୁଗ୍ମ ସଂଖ୍ୟାଟି 2, ଦୁଇଟି ଚିତ୍ର। ତାପର ଯୁଗ୍ମ ସଂଖ୍ୟାଟି କେତେ? 4। ଆମେ ଚାରୋଟି ଚିତ୍ର। ଦେଖ, ଯୁଗ୍ମ ସଂଖ୍ୟାରେ ମୁଁ କ'ଣ କରିଛି, ଚିତ୍ର କେମିତି ଦେଖେଇଛି? 4 ପରେ 6ଟି, ଠିକ ଅଛି।
6। ଏଇଠି ଦେଖ, ଯୁଗ୍ମ ସଂଖ୍ୟାରେ ଯୋଡ଼ି ଯୋଡ଼ି କରିକି ରଖାହେଇଛି। ଏପଟେ ଦୁଇଟି, ପୁଣି ଦୁଇଟି, ପୁଣି ଏଠି ଦୁଇଟି, 2, 4, 6, ନୁହେଁ କି? ଯୁଗ୍ମ ସଂଖ୍ୟାକୁ ଆମେ ଯୋଡ଼ି ଯୋଡ଼ି ଦେଖେଇ ପାରିବା, ଅଯୁଗ୍ମ ସଂଖ୍ୟାକୁ ଯୋଡ଼ି ଯୋଡ଼ି ଦେଖେଇ ହେବନି। ଏଠି ଯୁଗ୍ମ ସଂଖ୍ୟାକୁ ଆମେ ଯେତେବେଳେ ଚିତ୍ର ଦ୍ୱାରା ଦର୍ଶେଇବା, ତମେ ଯେତେବେଳେ ଆଉ ଚିତ୍ର କରିକି ଦେଖେଇବ, ସେମିତି ଯୋଡ଼ି ଯୋଡ଼ି କରିକି ଦେଖେଇବ। 6ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟାରେ ଆମେ କେତୋଟି ଚିତ୍ର ନେବା? କେତୋଟି ଚିତ୍ର ନେବା? 8ଟି ଚିତ୍ର ନେବା। ଗଣିଲ ଦେଖିବା, 8ଟି ଅଛି ନା? 1, 2, 3, 4, 5, 6, 7, 8। ଏହିପରି ଯୋଡ଼ି ଯୋଡ଼ି କରି ରଖିଦେଲେ ଆମେ ଦୂରରୁ ଦେଖି ନ ଗଣିଲେ ବି ଆମେ କହିପାରିବା ଏଇଟା ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା। ଠିକ ଅଛି? ଏଇଟା ହେଲା ଆମର 8ଟି। ଯୁଗ୍ମ ସଂଖ୍ୟା ପରେ କୋଉ ସଂଖ୍ୟା ଆସିବ? ସମସ୍ତେ ବୁଝିପାରୁଛ ନା ପିଲାମାନେ? ମଜା ଲାଗୁଛି? ତୁମେ ଏହିପରି ଭାବେ କ୍ରମରେ ଆହୁରି ବହୁତ ସଂଖ୍ୟକ ଚିତ୍ର ନେଇପାରିବ। ହେଲା, ଘରେ ବସି ସବୁ ମନ ଦେଇକି ଟିକେ କରିବ, ମଜା ଲାଗିବ। ଆଉ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟାର ଚିତ୍ର ବି ଆମେ କରିପାରିବା। ଏହା ପର ସଂଖ୍ୟାଟି ହେବ ଆମର କ'ଣ? ବର୍ଗ ସଂଖ୍ୟା ନେଇଛେ ଆମେ। ବର୍ଗ ସଂଖ୍ୟା, ବର୍ଗ ସଂଖ୍ୟାକୁ କେମିତି ଚିତ୍ର ଆକାରରେ ଦର୍ଶେଇବା? ପ୍ରଥମ ବର୍ଗ ସଂଖ୍ୟାଟି କେତେ? 1। କାରଣ 1ର ବର୍ଗ 1। 1 ଗୁଣନ 1 କେତେ ହେଉଛି? 1। ତାହେଲେ 1 ହେଲା, ଗୋଟିଏ ଚିତ୍ର ନେବା। ତା ପର ବର୍ଗ ସଂଖ୍ୟାଟି କେତେ? ଗଣନ ସଂଖ୍ୟାଟି କେତେ? 1ର ପରବର୍ତ୍ତୀ ଗଣନ ସଂଖ୍ୟା 2। ତାହେଲେ 2ର ବର୍ଗ କେତେ? 2 ଗୁଣନ 2 4। ତାହେଲେ ଆମେ 4ଟି ଚିତ୍ର ନେଲେ, 4। ତା ପରବର୍ତ୍ତୀ ଗଣନ ସଂଖ୍ୟାଟି କେତେ? 3। 3ର ବର୍ଗ କହିଲେ 3 ଗୁଣନ 3 କେତେ ହେବ? 3 ଗୁଣନ 3 9। ତାହେଲେ ଆମେ କେତୋଟି ଚିତ୍ର ନେଲେ? 9ଟି। ଆଚ୍ଛା ଦେଖିଲ, ଏଠି 9ଟି ଠିକ ଚିତ୍ର 9ଟି ଅଛି ତ? 1, 2, 3, 4, 5, 6, 7, 8, 9। 9ଟି ଚିତ୍ର ହେଇଛି ଠିକ। ତାହେଲେ ଏଇଟା ହେଲା 9। ତାହେଲେ କହିଲ ଦେଖି, ତା ପରବର୍ତ୍ତୀ ବର୍ଗ ସଂଖ୍ୟାଟି କେତେ? କେତୋଟି ଚିତ୍ର ଆମେ ନେବା ତା ପରବର୍ତ୍ତୀ ବର୍ଗ ସଂଖ୍ୟାରେ? 4ର ବର୍ଗ। 4ର ବର୍ଗ କେତୋଟି ଚିତ୍ର ନେବା? 16ଟି, ନୁହେଁ କି? 4 ଗୁଣନ 4 16। ତାହେଲେ ଏଠି ଏବେ ଆମେ ଗଣିଦେବା, ଦେଖିବା କେତୋଟି ଚିତ୍ର ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ଟି ଚିତ୍ର ଅଛି, ନୁହେଁ କି? ଏଇ 16ଟି ଚିତ୍ର ହେଉଛି କାହାର ବର୍ଗ? 4ର ବର୍ଗ। ତା ପରବର୍ତ୍ତୀ ସଂଖ୍ୟାଟି ହେଲା କ'ଣ? ଘନ ସଂଖ୍ୟା। ଠିକ୍ ସେହିପରି ବର୍ଗ ସଂଖ୍ୟାରେ ଯେମିତି ପ୍ରଥମ ବର୍ଗ ସଂଖ୍ୟା 1 ଥିଲା, ଘନ ସଂଖ୍ୟାରେ ମଧ୍ୟ ପ୍ରଥମ ଘନ ସଂଖ୍ୟା କେତେ ହେବ? 1। କାରଣ 1 ଗୁଣନ 1 ଗୁଣନ 1। ଘନ କହିଲେ ଆମେ ଗୋଟେ ସଂଖ୍ୟାକୁ 3 ଥର ଗୁଣିବା। ତାହେଲେ 1 ଗୁଣନ 1 ଗୁଣନ 1 1। ତେବେ ଚିତ୍ରଟି କେତୋଟି ଚିତ୍ର ନେବା ଆମେ? ଗୋଟିଏ ଚିତ୍ର। ଏଇଟା ଗୋଟେ ଆମେ ଘନ ବସ୍ତୁ ବି ନେଇଛେ, ହେଲା। ଘନ ବସ୍ତୁକୁ ଘନ ସଂଖ୍ୟା ଆକାରରେ ଆମେ ଦର୍ଶେଇଛୁ, ଗୋଟେ ଘନ ସଂଖ୍ୟା ନେଲୁ। ତାହେଲେ 1ର ପରବର୍ତ୍ତୀ ଘନ ସଂଖ୍ୟାଟି କେତେ? କେତେ ଏଇଠି ଗଣିଲ ଦେଖିବା କେତେ ଅଛି, କେତୋଟି କ୍ୟୁବ୍ ରଖା ହେଇଛି ଏଠାରେ? 1, 2, 3, 4, 5, 6, 7, 8। ତାହେଲେ ଏଠି ରହିଲା 8ଟି। 2ର ଘନ ନୁହେଁ କି? 2 ଗୁଣନ 2 ଗୁଣନ 2 8। ତାହେଲେ ତା ପରବର୍ତ୍ତୀ ଗଣନ ସଂଖ୍ୟାଟି କେତେ? 3। ତାହେଲେ ୟା ପରବର୍ତ୍ତୀ ଘନ ସଂଖ୍ୟାଟି କେତେ ହେବ? 3ର ଘନ। 3ର ଘନ ଅର୍ଥାତ୍ 3 ଗୁଣନ 3 ଗୁଣନ 3। ତାହେଲେ କେତୋଟି ଘନ ବସ୍ତୁ ଆମେ ଚିତ୍ରରେ କେତୋଟି ନେବା? 3 ଗୁଣନ 3 ଗୁଣନ 3, 3 ତିରି 9 ତିରି 27ଟି। ତମେ ଗଣୁଥାଅ ପିଲାମାନେ, ମନେ ମନେ ଏଇଠି ଦେଖି ଦେଖିକି ଗଣୁଥାଅ, ଠିକ ଅଛି ତ କେତୋଟି ହେଉଛି? ବୁଝିପାରିଲ? ଏଇ ଚିତ୍ରରେ କେତୋଟି ଘନ ବସ୍ତୁ ନିଆହେଇଛି, ଯୋଡ଼ିକି କରାହେଇଛି? 27ଟି ହେଲା। ତାହେଲେ ତା ପରବର୍ତ୍ତୀ ଘନ ସଂଖ୍ୟାରେ ଆମେ କେତୋଟି ଚିତ୍ର ନେବା କହିଲ ଦେଖି, କେତୋଟି ନେବା? ଏଇଠି ଦେଖ, ତା ପରବର୍ତ୍ତୀ ଘନ ସଂଖ୍ୟାର ଚିତ୍ରଟି କେମିତି ଆସିଲା? ଏଇଭଳିଆ, ଠିକ ଏଇଭଳିଆ ହବ, ହେଲା। ତାହେଲେ ଇଏ ଏଇଠି କେତୋଟି କ୍ୟୁବ୍ ଅଛି? 64ଟି। କାରଣ 3ର ପରବର୍ତ୍ତୀ ସଂଖ୍ୟାଟି ହେଲା ଆମର 4। 4କୁ ଆମେ 3 ଥର ଗଣିବା, 4 ଚଉ 16 ଚଉ 64। ତାହେଲେ ଆମର ଏଇଠି ହେଲା 64। ଠିକ ଅଛି।
ତାପରେ ତୁମେ ପିଲାମାନେ ଏମିତି ନେଇକି କରିପାରିବ। ବର୍ତ୍ତମାନ ଆମେ କିଛି ପ୍ରଶ୍ନ, ଏଇ ଯେଉଁ ଯାହା ସବୁ ଆମେ ପଢ଼ିଲେ, ଏଇସବୁ ସଂଖ୍ୟା ସମ୍ପର୍କିତ କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଖ, ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟାଟି କିଏ? ସବୁଠାରୁ କ୍ଷୁଦ୍ରତମ ଗଣ ଆମେ ଆଲୋଚନା କରିଛେ, ବହୁତ ଆଲୋଚନା କରିଛେ, ସମସ୍ତେ କହିପାରିବ ନିଶ୍ଚୟ। କେତେ ତାହେଲେ ଉତ୍ତର କ'ଣ ହବ? 1। ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟାଟି କିଏ? 1। ତମେ ସବୁ ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା କହିପାରିବ କି? ନା, ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ, କାରଣ ସଂଖ୍ୟାର ଅନ୍ତ ନାହିଁ। ସଂଖ୍ୟା ଆମେ ଲେଖି ଲେଖିକି ଚାଲିବା, ସିଏ ସରିବ ନାହିଁ। ଠିକ ଅଛି। ଏହା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା, ପ୍ରଶ୍ନଟାକୁ ଟିକେ ଭଲରେ ବୁଝ। ପାଖାପାଖି ଯୁଗ୍ମ ସଂଖ୍ୟା ନେବା ଆମେ। ଏଇଠି ଗୋଟେ 2 ନେଇକି ଗୋଟେ 8 ନେବାନି, କାରଣ ସେମାନେ ଦି ଜଣ ପାଖାପାଖି ଯୁଗ୍ମ ସଂଖ୍ୟା ହେବେ ନାହିଁ। ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟା ନେବା, କିନ୍ତୁ ପାଖାପାଖି। ତମେ ସବୁ ନିଜ ନିଜ ଖାତାରେ ଲେଖ ଦୁଇଟି ଯୁଗ୍ମ ସଂଖ୍ୟା, ଯେକୌଣସି, ଏମିତି ନୁହଁ କି 2 4 ନେବା। ତମେ 10 12, 100 102, 1000 1002 ଯାହା ବି ନେଇପାରିବ, କିନ୍ତୁ ଦୁଇଟି ଯୁଗ୍ମ ସଂଖ୍ୟା ପାଖାପାଖି ହେଇଥିବା ଦରକାର। ପାର୍ଥକ୍ୟ ପୁଣି କେମିତି ବାହାର କରିବା? ଯେଉଁ ଯୁଗ୍ମ ସଂଖ୍ୟା ଦୁଇଟି ଆମେ ନେବା, ଯେଉଁଟା ବଡ଼ ଯୁଗ୍ମ ସଂଖ୍ୟା ଥିବ ତାଠାରୁ ଆମେ ସାନ ଯୁଗ୍ମ ସଂଖ୍ୟାଟାକୁ ବିୟୋଗ କରିଦେବା। ବୁଝିପାରିଲ? କରିକି ଦେଖ, ହେଲା? ସମସ୍ତେ ଅଲଗା ଅଲଗା ନେଲ ଯୁଗ୍ମ ସଂଖ୍ୟା, ବିୟୋଗ କର, କେତେ ଉତ୍ତର ବାହାରିଲା? ନିଶ୍ଚୟ 2 ବାହାରିଥିବ। ଠିକ ଅଛି। ସବୁବେଳେ ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟଟା 2 ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ରହିପାରିବ? ପ୍ରଶ୍ନଟା ବୁଝ। ଦୁଇଟି କ୍ରମିକ ଅଯୁଗ୍ମ, ଏଠି ବି ଅଯୁଗ୍ମ ସଂଖ୍ୟା ଆମେ କ'ଣ ନେବା? ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ନେବା, ତାଙ୍କ ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ରହିବ? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ରହିପାରିବ? ତମେ ଦୁଇଟି ଠିକ ସେଇଭଳି ପୂର୍ବ ପରି ଦୁଇଟା ଅଯୁଗ୍ମ ସଂଖ୍ୟା ଚିନ୍ତା କର, ଖାତାରେ ଲେଖ ଦୁଇଟା ଅଯୁଗ୍ମ ସଂଖ୍ୟା, ତା ମଧ୍ୟବର୍ତ୍ତୀ ଦେଖିଲ କେତୋଟି ଯୁଗ୍ମ ସଂଖ୍ୟା ରହୁଛି, କେତୋଟି ରହିପାରିବ? ଉତ୍ତର ହେବ କେତେ? 1। ଦୁଇଟି ଅଯୁଗ୍ମ ସଂଖ୍ୟା ମଧ୍ୟରେ ସବୁବେଳେ ଗୋଟିଏ ଯୁଗ୍ମ ସଂଖ୍ୟା ରହିବ। ସେହିପରି ଯଦି ଆମେ ପଚାରିବା ଦୁଇଟି ଯୁଗ୍ମ ସଂଖ୍ୟା ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ରହିପାରିବ? ସେଇ ଗୋଟିଏ, କାରଣ ଆମର ସଂଖ୍ୟାକ୍ରମରେ ଗୋଟିଏ ଅଯୁଗ୍ମ ସଂଖ୍ୟା, ପୁଣି ଯୁଗ୍ମ ସଂଖ୍ୟା, ତାପର ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା, ତାପର ସଂଖ୍ୟାଟି ଯୁଗ୍ମ ସଂଖ୍ୟା, ଏଇ ଭାବରେ ଆମେ ଲେଖି ଚାଲିଥାଏ। ସେଥିପାଇଁ ତାଙ୍କ ମଧ୍ୟରେ ଅଯୁଗ୍ମ ସଂଖ୍ୟା ଦୁଇଟି ମଧ୍ୟରେ କେବଳ ଗୋଟିଏ ଯୁଗ୍ମ ସଂଖ୍ୟା ରହିପାରିବ। ଏବେ ଦେଖ ଏଇ ପ୍ରଶ୍ନଟି, 1, 4, 9, 16, 25 ଡଟ୍ ଡଟ୍ ଦିଆହେଇଛି। ଏଇ ସବୁ ସଂଖ୍ୟା ଗୁଡ଼ିକୁ କାହିଁକି ବର୍ଗ ସଂଖ୍ୟା କୁହାଯାଏ? ଆମେ ବର୍ଗ ସଂଖ୍ୟା ବୁଝିଛେ, ଆଲୋଚନା କରିଛେ, ତାହେଲେ ଏବେ ତମେ କୁହ, 1, 4, 9, 16, 25 ଏମାନଙ୍କୁ କାହିଁକି ବର୍ଗ ସଂଖ୍ୟା କୁହାଯାଏ? ଆମେ ବର୍ଗ ସଂଖ୍ୟା କାହାକୁ କହିଥାଉ? କ'ଣ ହବ ନା ଏମାନଙ୍କୁ ସବୁ 1, 4, 9, 16, 25 ଏମାନଙ୍କୁ ସବୁ ବର୍ଗ ସଂଖ୍ୟା କୁହାଯାଏ, କାରଣ ଯେତେବେଳେ ଆମେ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହ ଗୁଣିଥାଉ, ତାପରେ ଗୁଣିଲା ପରେ ଯେଉଁ ଉତ୍ତରଟି ପାଇଥାଉ ତାହା ସେହି ସଂଖ୍ୟାର ବର୍ଗ ହୋଇଥାଏ। ତାହେଲେ କାରଣ ଆମେ କ'ଣ ଲେଖିବା? ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହ ଗୁଣିଲେ ଯେଉଁ ସଂଖ୍ୟା ମିଳିଥାଏ ତାକୁ ସେହି ସଂଖ୍ୟାର ବର୍ଗ ବୋଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ କ'ଣ ହବ ଦେଖ, 1 ଗୁଣନ 1 କେତେ ହେଉଛି? 1। 2 ଗୁଣନ 2 କେତେ ହେଉଛି? 4। ଦେଖ ଏଠାରେ ଆମେ 1 ପରେ କ'ଣ ଲେଖା ହେଇଛି? 4। ଠିକ ଅଛି। 4 ପରେ କେତେ ଲେଖା ହେଇଛି? 9। ଏଠାରେ 9 ନେଇଛେ ଆମେ, 9। ତାହେଲେ ଦେଖିଲ ଏଠି 3 ଗୁଣନ 3 9। ଠିକ। ତାପର ସଂଖ୍ୟା ଆସିଛି 1 4 9। ଏଇଥିରେ ମୁଁ ଏଇଠାରେ କ'ଣ କରିଛି? 3 3 9, 3 ଗୁଣନ 3 ପର୍ଯ୍ୟନ୍ତ ଦେଖେଇଛି। 3 ପରବର୍ତ୍ତୀ ସଂଖ୍ୟାଟି 4, 4 ଗୁଣନ 4 କଲେ କ'ଣ ହବ? 16। ବୁଝିହେଲା ତାହେଲେ କାହିଁକି ବର୍ଗ ସଂଖ୍ୟା କୁହାଯାଉଛି? ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା ଏଇ ସଂଖ୍ୟା ଗୁଡ଼ିକୁ, ବର୍ଗ ସଂଖ୍ୟା ଗୁଡ଼ିକୁ ଆମେ କିପରି ଚିତ୍ରିତ ଉପସ୍ଥାପନା କରିବା। ବର୍ଗ ସଂଖ୍ୟା ଗୁଡ଼ିକୁ ଆମେ ଜ୍ୟାମିତିକ ଚିତ୍ର ଅର୍ଥାତ୍ ବର୍ଗାକୃତି ଚିତ୍ର ଆକାରରେ ସଜାଇ ପାରିବା। ଦେଖ ଏଇଠାରେ ଆମେ ନେଇଛୁ ଏଇଟା ଚିତ୍ର। ଦେଖ କେତୋଟି ଚିତ୍ର ହେଇଛି? 1 2 3 4 5 6 7 8 9 10, 11, 12, 13, 14, 15, 16। 16ଟି ଚିତ୍ର ନେଇଛୁ। 16 କାହାର ବର୍ଗ? 4ର ବର୍ଗ, 4 ଚଉ 16। ଦେଖ, ୟାକୁ ଆମେ ବର୍ଗାକୃତି କେମିତି କହୁଛୁ ନା ଏପଟେ 4 ଆଉ ଏପଟେ ମଧ୍ୟ 4, ଏପଟେ ମଧ୍ୟ 4, ଯେଉଁପଟେ ଗଣିଲେ ଆମର 4ଟି ଚିତ୍ର ରହିଛି। ତେଣୁ ୟାକୁ ବର୍ଗାକୃତି ଚିତ୍ର ଦ୍ୱାରା ଦର୍ଶାଯାଇ ପାରୁଛି। କେଉଁ ସଂଖ୍ୟାକୁ? ବର୍ଗ ସଂଖ୍ୟାକୁ। ଏବେ ଆମେ ଦେଖିବା ଘନ ସଂଖ୍ୟା କାହାକୁ କୁହାଯାଏ। 1, 8, 27, 64, 125 ଏଇ ସଂଖ୍ୟା ଗୁଡ଼ିକୁ ଦେଲା। ଏଇ ସଂଖ୍ୟା ଗୁଡ଼ିକୁ କାହିଁକି ଘନ ସଂଖ୍ୟା କୁହାଯାଏ? କାହିଁକି ଘନ ସଂଖ୍ୟା କୁହାଯାଏ? ଆମେ ପଢ଼ିଛେ, ମନେ ପଡ଼ୁଛି? କହିଲ ଦେଖି ପିଲାମାନେ, କାହିଁକି କୁହାଯାଏ? ଉତ୍ତର କ'ଣ ହବ? କାରଣ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହ 3 ଥର ଗୁଣିଲେ ଯେଉଁ ସଂଖ୍ୟା ମିଳିଥାଏ ତାକୁ ସେଇ ସଂଖ୍ୟାର ଘନ ସଂଖ୍ୟା ବୋଲି କୁହାଯାଏ। ଯେମିତି ଏଇଠାରେ ଆମେ 1 ନେଇଛୁ, 1 ହେଲା, 1। ଦେଖ, 1କୁ ଆମେ 1 ଗୁଣନ 1 ଗୁଣନ 1 କଲେ କେତେ ଉତ୍ତର ବାହାରିଲା? 1। ପ୍ରଥମ ସଂଖ୍ୟାଟି ଆମେ କେତେ ନେଇଛୁ ଏଠି? 1। ତା ପରବର୍ତ୍ତୀ ସଂଖ୍ୟାଟି 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8। ତା ପରବର୍ତ୍ତୀ ସଂଖ୍ୟାଟି କେତେ ହେଇଛି ଘନ ସଂଖ୍ୟାରେ? 8। ତାପରେ ଆମେ ନେଇଛୁ 3, 3 ଗୁଣନ 3 ଗୁଣନ 3, 3 3 9 3 27, ନୁହେଁ କି? ତାହେଲେ 8 ପରବର୍ତ୍ତୀ ଘନ ସଂଖ୍ୟାଟି କେତେ? 27। ତାପରେ ଅଛି 64। 64 କାହାକୁ ଗୁଣିଲେ 64 ହେବ? 4 ଗୁଣନ 4 ଗୁଣନ 4 64। ତାପରେ ଅଛି କେତେ? 125। ତମେ ନିଜେ ନିଜେ ଖାତାରେ କର। ଏଇଠି ମୁଁ ଦେଖେଇ ଦେଇଛି ତମକୁ କେତେ? 3 ଗୁଣନ 3 ଗୁଣନ 3 27। ତାପରେ 64 ଅଛି, 4କୁ ଗୁଣିକି ବାହାର କର, କେତେ ଥର ଗୁଣିଲେ 64 ହେଉଛି। ତାପରେ ଅଛି 125, 5କୁ ଗୁଣିକି ବାହାର କର, କେତେ ଥର ଗୁଣିଲେ ହେଉଛି 125। ତାପରେ 6କୁ ଗୁଣିବ, 7କୁ ଗୁଣିବ, ଏଇଭଳିଆ ତୁମେ କ୍ରମ ଅନୁସାରେ ବଢ଼େଇ ପାରିବ। ତାହେଲେ ଘନ ସଂଖ୍ୟା କାହିଁକି କୁହାଯାଏ ବୁଝିପାରିଲ? ଗୋଟେ ସଂଖ୍ୟାକୁ ଯଦି ଆମେ ସେଇ ସଂଖ୍ୟାରେ 3 ଥର ଗୁଣିବା ଯେଉଁ ସଂଖ୍ୟା ବାହାରିବ ତାକୁ ଆମେ ଘନ ସଂଖ୍ୟା ବୋଲି କହିଥାଉ। ବୁଝିପାରିଲ? ଏବେ ଆମେ ଦେଖିବା ଘନ ସଂଖ୍ୟା ଗୁଡ଼ିକୁ କେମିତି ଚିତ୍ର ଆକାରରେ ସଜେଇବା। ଚିତ୍ର ଆକାରରେ ସଜେଇଲେ ତାହା କାହା ଭଳି ଦେଖାଯିବ? ସମଘନାକୃତି ଦେଖାଯିବ। ଦେଖ, ଏଇଠି ଆମେ ଦେଖ, ଏପଟେ ଦେଖିବା 4, ଏପଟେ 4, ଏପଟେ ମଧ୍ୟ 4, 4 ଚଉ 16 ଚଉ 64। ମୋଟରେ ଏଠି 64ଟି ଚିତ୍ରକୁ ଯୋଡ଼ା ହେଇକି ଘନ ଚିତ୍ରଟେ କରାଯାଇଛି। ତାହେଲେ ଏ କାହାର ଘନ? 4ର ଘନ। ବୁଝିପାରିଲ ପିଲାମାନେ? ଠିକ ଅଛି। ବର୍ତ୍ତମାନ ଦେଖ ଆଉ ଗୋଟେ ପ୍ରଶ୍ନ ତମ ପାଇଁ। ଏଇଠି ଦେଖ, ଗଣନ ସଂଖ୍ୟା, ଗଣନ ସଂଖ୍ୟାକୁ ଦେଖେଇଛି କେତେ? 1, 2, 3, 4, 5 ହେଲା। ତାପରେ ଅଯୁଗ୍ମ ସଂଖ୍ୟା 1, 3, 5, 7, 9 ଏଭଳିଆ ହେଇଛି। ତାପରେ ଆସିଲା ଯୁଗ୍ମ ସଂଖ୍ୟା 2, 4, 6, 8, 10। ବର୍ଗ ସଂଖ୍ୟା 1, 4, 9, 16, 25। ଘନ ସଂଖ୍ୟା 1, 8, 27, 64, 125। ଏଇଭଳିଆ ସବୁ ସଂଖ୍ୟା ଗୁଡ଼ିକ ଆସିଛି। ଏଗୁଡ଼ା ସବୁ ତମେ ଜାଣିଛ, ଆଗ କ୍ଲାସରେ ଆଲୋଚନା ହେଇଛି, ବର୍ତ୍ତମାନ ମଧ୍ୟ ମୁଁ ତୁମକୁ ଆଲୋଚନା କରିଛି। ତାହେଲେ ଆମେ ମନେ ପକାଅ ଟିକେ ତୁମ ପୂର୍ବ କ୍ଲାସ ପଞ୍ଚମ ଶ୍ରେଣୀ କଥା। ପଞ୍ଚମ ଶ୍ରେଣୀରେ ତୁମେ ଗୁଣନୀୟକ କଥା ପଢ଼ିଛ। ତାହେଲେ ପିଲାମାନେ କହିଲ ଦେଖି, ଏଇ ଯେଉଁ ସବୁ ସଂଖ୍ୟା ରହିଲା, ସବୁ ପ୍ରକାର ସଂଖ୍ୟା, ଏଇ ସମସ୍ତ ସଂଖ୍ୟାର ଗୋଟେ ଏପରି ସଂଖ୍ୟା ଅଛି ଯିଏକି ଏଇ ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ। କିଏ? ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ କିଏ? 1। ଯେକୌଣସି ସଂଖ୍ୟା ହଉ ତାର ସାଧାରଣ ଗୁଣନୀୟକ 1। ବୁଝିହେଲା? ତାହେଲେ ଏବେ ମୋର ପ୍ରଶ୍ନଟି, ତେବେ ତୁମେ ବର୍ତ୍ତମାନ କୁହ, ଏଇ ଯେଉଁ ଉପରୋକ୍ତ ସମସ୍ତ ପ୍ରକାର ସଂଖ୍ୟାକ୍ରମ ଅଛି, ସେଇ ସଂଖ୍ୟାକ୍ରମ ମଧ୍ୟରୁ କେଉଁ ସଂଖ୍ୟାକ୍ରମରେ 1 ବ୍ୟତୀତ 2 ମଧ୍ୟ ଏକ ସାଧାରଣ ଗୁଣନୀୟକ? ବୁଝିପାରିଲ? ଅର୍ଥ ହେଲା ଯେପରି ସମସ୍ତ ସଂଖ୍ୟାର ଗୁଣନୀୟକ 1 ହୋଇଥାଏ, ତାହେଲେ ଏଇଠି ସବୁ କ୍ରମ ସଂଖ୍ୟାର ଗୁଣନୀୟକ 2 ହେବ ନାହିଁ। ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକ୍ରମ ଅଛି ଯାହାର ସାଧାରଣ ଗୁଣନୀୟକ 2 ହେବ। କହିଲ ଦେଖି ପିଲାମାନେ, ସେଇ କ୍ରମଟି କିଏ? କେଉଁ ସବୁ ସଂଖ୍ୟାର ସାଧାରଣ ଗୁଣନୀୟକ 2 ହେବ? ଯୁଗ୍ମ ସଂଖ୍ୟା। ବୁଝିପାରିଲ? ଯୁଗ୍ମ ସଂଖ୍ୟା, ସବୁ ଯୁଗ୍ମ ସଂଖ୍ୟାକୁ ଆମେ 2 ଦ୍ୱାରା ଭାଗ କରିପାରିବା, ତେଣୁ ତାକୁ ସବୁ ଯୁଗ୍ମ ସଂଖ୍ୟାର ଗୁଣନୀୟକ 2। ଠିକ ଅଛି? ଏବେ କିଛି ଗୃହ କାର୍ଯ୍ୟ ତମମାନଙ୍କ ପାଇଁ ଦଉଛି। ପ୍ରଥମ, 2 ଅଙ୍କ ବିଶିଷ୍ଟ ଯେକୌଣସି ବର୍ଗ ସଂଖ୍ୟାର ଚିତ୍ରିତ ଉପସ୍ଥାପନା କର।
ତୁମେ ଦେଖ, 1 ବି ଗୋଟେ ବର୍ଗ ସଂଖ୍ୟା, କିନ୍ତୁ ଏଠାରେ 1ର ଚିତ୍ର ତମେ କରିପାରିବ କି ନା? କାରଣ ମୁଁ ପ୍ରଶ୍ନଟି କ'ଣ ଦେଇଛି ତମକୁ ନା, 2 ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ବର୍ଗ ସଂଖ୍ୟାର ଚିତ୍ର କରିବ। ତେଣୁ ବର୍ଗ ସଂଖ୍ୟାଟି କେତେ ଅଙ୍କ ବିଶିଷ୍ଟ ହେବା କଥା, ହେବା ଦରକାର? 2 ଅଙ୍କ ବିଶିଷ୍ଟ। ବୁଝିପାରିଲ? ତାକୁ ନେଇକି ଚିତ୍ରିତ ଉପସ୍ଥାପନା କରିବ। ଖାତାରେ ସୁନ୍ଦର ଭାବରେ ଚିତ୍ର ଆଙ୍କିବ, ତାପରେ ତାକୁ ଭଲ ଭାବରେ ରଙ୍ଗ ଦେଇକି ଯେପରି ସୁନ୍ଦର ଦେଖାଯିବ। ଦ୍ୱିତୀୟ ପ୍ରଶ୍ନ, 2ର ଘାତ ବିଶିଷ୍ଟ ସଂଖ୍ୟାକ୍ରମକୁ ଚିତ୍ରରେ ଦର୍ଶାଅ। 2ର ଘାତ ବିଶିଷ୍ଟ ସଂଖ୍ୟାକ୍ରମକୁ, 2ର ଘାତ, 2ର ଘାତ 1, 2ର ଘାତ 2, 2ର ଘାତ 3, ଏଇଭଳି କ୍ରମରେ ଘାତ ନେଇକି ତାର ସଂଖ୍ୟାକ୍ରମକୁ ଚିତ୍ରରେ ଦର୍ଶେଇବ। ଠିକ ଅଛି, ବୁଝିପାରିଲ? ସମସ୍ତେ ଖାତାରେ ୟାକୁ ସୁନ୍ଦର ଭାବରେ କରିଥିବ, ନେକ୍ସଟ କ୍ଲାସରେ ମୋତେ ଦେଖେଇବ। ଆଚ୍ଛା ପିଲାମାନେ, ଆଜିକାର ପାଠ ସେତିକି। ଆମ ପାଠ ଆଜି କେମିତି ଲାଗିଲା? ମଜା ଲାଗିଲା ନା? ଚିତ୍ର ସବୁ ତମେମାନେ ସବୁ ତମକୁ ଯାହା ପାଠ ମୁଁ ଦେଇଛି ଘରେ କରିବା ପାଇଁ, ଗୃହ କାର୍ଯ୍ୟ ଦେଇଛି, ମଝିରେ ଯେଉଁ ଆଲୋଚନା ହେଇଛି ଯାହା ସବୁ କରିବା ପାଇଁ କହିଛି, ତାକୁ ଭଲ ଭାବରେ ଘରେ ଚିତ୍ରରେ କରିବ, ରଙ୍ଗ ଦେଇକି ସୁନ୍ଦର ସୁନ୍ଦର କରିବ। ଠିକ ଅଛି, ମଜା ଲାଗିବ। ଯଦି ତମେ ଚିତ୍ର କରିବାରେ ଟିକେ ଅସୁବିଧା ହବ, ତମ ବଡ଼ ଭାଇ ଭଉଣୀ ଥିବେ, ଯିଏ ଥିବେ, ତାଙ୍କ ସାହାଯ୍ୟ ମାଗିବ, ହେଲା? ସାହାଯ୍ୟ ନେଇ କରିବ। ଠିକ ଅଛି, ନେକ୍ସଟ କ୍ଲାସରେ ପୁଣି ଦେଖାହବ, ଆଉ ଗୋଟେ ମଜାଳିଆ ପାଠ ନେଇ ମୁଁ ଆସିବି, ଆଲୋଚନା କରିବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।